ବିଜେପି ଓଡ଼ିଶାରେ ପ୍ରଥମ ଥର ସରକାର ଗଠନ କରିବା ପରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆରମ୍ଭ କରିଛି ନୂଆ ପ୍ରୟାସ। ବିଜେପି ଏଥର ଟାର୍ଗେଟ ରଖିଛି କୋଟିଏ ନୂଆ ସଦସ୍ୟ। ରାଜ୍ୟ ବିଜେପିର ଏ ଟାର୍ଗେଟ ହାସଲ କରିବା ପାଇଁ ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତ ନିର୍ବାଚନରେ ଯେଉଁ ବୁଥରେ ବିଜେପିକୁ କମ୍ ସମର୍ଥନ ମିଳିଥିଲା, ସେଠି ଅଧିକ ପରିମାଣରେ ସଭ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦେଇଥିଲେ। କଂଗ୍ରେସ ଉପରେ ଆଟାକ୍ କରିଥିଲେ ନଡ୍ଡା। କହିଥିଲେ, ସହରୀ ନକ୍ସଲଙ୍କ ମୁଖପାତ୍ର ସାଜିଛି କଂଗ୍ରେସ। ରାହୁଲ ପ୍ରିୟଙ୍କାଙ୍କ ସିଧାସଳଖ ନାଁ ନ ନେଇ ହମଲା କରିଥିଲେ। ନଡ୍ଡା ଓଡ଼ିଶା ଗସ୍ତରେ ଆସି ସଦସ୍ୟତା ଅଭିଯାନରେ ସାମିଲ ହୋଇ ବିଜେପି ନେତା ଓ କର୍ମୀଙ୍କ ଜୋଶ ଭରିଥିଲେ।
अगर मैं कांग्रेस पार्टी की बात करूं तो ये तो अर्बन नक्सलिज्म का स्पोक्स पर्सन बन गए, स्पोक्समैन बन गए। डिसइंटीग्रेटिव फोर्सेस के एक तरीके से कहा जाए उनको आगे बढ़ाने का और उनको प्रोत्साहन देने का और उनकी बात को आगे रखने का काम आज कांग्रेस पार्टी कर रही है। कहां नेशनलिज्म रहे?
ଏପଟେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ସୁପ୍ରିମୋ ନବୀନ ପ୍ରଥମେ ସଦସ୍ୟତା ନବୀକରଣ ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ ଆଗକୁ ବଢ଼ାଇଛନ୍ତି। ଏଥର ନିର୍ବାଚନରେ ବିଜେଡି ହାରିଯାଇଛି ସତ, କିନ୍ତୁ ଏବେ ବି ଦଳ ଏକ ନମ୍ବର କହି କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇଛନ୍ତି ନବୀନ। ଆସନ ସଂଖ୍ୟା କମିଛି, ହେଲେ ବିଜେଡିର ଭୋଟ କମିନାହିଁ ବୋଲି ସେ କହିଥିଲେ। ଏଥର ବିଧାନସଭା ନିର୍ବାଚନରେ ବିଜେଡିକୁ 40.22% ଭୋଟ ମିଳିଥିଲା। 1,01,02,454 ଖଣ୍ଡ ଭୋଟ ବିଜେଡିକୁ ମିଳିଥିଲା। ହେଲେ ବିଜେପିକୁ ମିଳିଥିଲା 40.07% ଭୋଟ। 1,54,827 ଖଣ୍ଡ ଭୋଟ ପାଇଥିଲା ବିଜେପି। ବିଜେପି ଠାରୁ ବିଜେଡି 37,000 ଅଧିକ ଭୋଟ ପାଇଥିଲା। ଲୋକ ବିଜେଡି ଠାରୁ ଦୂରେଇ ଯାଇନାହାନ୍ତି, ଲୋକେ ବିଜେଡି ସହିତ ଥିଲେ, ଅଛନ୍ତି। ଏମିତି ବାର୍ତ୍ତା ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀ ନେତାଙ୍କ ଭିତରେ ନୂଆ ଉତ୍ସାହ ଭରିବାକୁ ପ୍ରୟାସ କରିଛନ୍ତି।
ବିଜୁ ଜନତା ଦଳ ଓଡ଼ିଶାର ନମ୍ବର ୱାନ୍ ଦଳ। ଲାଷ୍ଟ ଇଲେକ୍ସନରେ ଆମ ଅଧିକ ଭୋଟ ପାଇଛୁ। ଆମର ଭୋଟ ପରସେଣ୍ଟେଜ ମଧ୍ୟ ଅଧିକ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି।
ବିଜେଡି ଓ ବିଜେପି କେତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାହା ସଭ୍ୟ ସଂଗ୍ରହ ଅଭିଯାନରୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।